ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟମାନଙ୍କର ମଧ୍ୟରୁ ଜଣେ ତାଙ୍କୁ କହିଲେ, "ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମ୍ଭମାନଙ୍କୁ ସେହିପରି ଶିଖାଇ ଦିଅନ୍ତୁ।" ଯୀଶୁ ସେମାନଙ୍କୁ କହିଲେ, "ଯେତେବେଳେ ପ୍ରାର୍ଥନା କର, କୁହ, ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ। ପ୍ରତିଦିନ ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭମାନଙ୍କର ପାପ କ୍ଷମା କର, କାରଣ ଆମେ ଆମର ସମସ୍ତ ଅପରାଧୀଙ୍କୁ କ୍ଷମା କରୁ। ଆମ୍ଭମାନଙ୍କୁ ପ୍ରଲୋଭନରେ ପଡ଼ିବାକୁ ଦିଅ ନାହିଁ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଗରେ ମଧ୍ୟ କହିଅଛି, ଲୂକ ସୁସମାଚାରକୁ ପ୍ରାର୍ଥନାର ସୁସମାଚାର ବୋଲି କୁହାଯାଏ। କାରଣ ଲୂକ ସୁସମାଚାରରେ ଆମେ ଦେଖିପାରିବା ଯେ ପ୍ରଭୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର ପ୍ରାର୍ଥନା କରିବାଟା ଦେଖିକି ଆଜିର ସମାଜରେ ଆମେ ଶୁଣିଲୁ, ତାଙ୍କର ଶିଷ୍ୟମାନେ ତାଙ୍କୁ ଆମ୍ଭମାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଶିଖାନ୍ତୁ ବୋଲିକି କହୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଦିନ ପ୍ରାର୍ଥନା, ପ୍ରାୟ ସବୁଦିନ ପ୍ରାର୍ଥନା କରିବାଟା ସେମାନେ ଦେଖୁଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ପରେ ଯେଉଁ ଶକ୍ତି ତାଙ୍କଠାରୁ ନିର୍ଗଳିତ ହେଉଥିଲା, ତାହା ସେମାନେ ଅନୁଭବ କରୁଥିଲେ। ସେମାନେ ଜାଣିଲେ ଯେ ଯୀଶୁ ପ୍ରାର୍ଥନାର ଶକ୍ତିରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ଭୂତାତ୍ମାମାନଙ୍କୁ ତଡ଼ି ଦେଉଛନ୍ତି, ମୃତ ଲୋକକୁ ଉଠାଉଛନ୍ତି, ଆଉ ବିଭିନ୍ନ ପ୍ରକାର ଝଡ଼ ତୋଫାନକୁ ବନ୍ଦ କରୁଛନ୍ତି। ଏମିତି ଯେ ଯୀଶୁ ଏମାନଙ୍କର ଏତେ ଶକ୍ତି ଥିଲା ଯେ ତାଙ୍କର ଲୁଗାର ଧଡ଼ିରେ ଲୋକ ଛୁଇଁଲେ ସେମାନେ ମଧ୍ୟ ସୁସ୍ଥ ହେଉଥିଲେ। ଶିଷ୍ୟମାନେ ଏସବୁ ଦେଖିଲେ ଏବଂ ସେମାନେ ଜାଣିଲେ ଯେ ପ୍ରାର୍ଥନାର ମହାନ ଶକ୍ତି ଅଛି। ଆଉ ତେଣୁକରି ସେମାନେ କହିଲେ ଯେ ଆମ୍ଭମାନଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ଶିଖାଅ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଗୋଟିଏ ମହାନ ଗୋଟିଏ ନମୁନା ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, ପ୍ରାର୍ଥନାର ନମୁନା। ଆମେ ବାପା ମା ହେଇକି, ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଇକି ଆମେ ପ୍ରାର୍ଥନାମୟ ଜୀବନଯାପନ କରିବାର ଅଛି, ଯାହାଦ୍ୱାରା ଆମେ ମଧ୍ୟ ଈଶ୍ୱରଙ୍କର ଶକ୍ତି ଆମେ ପ୍ରାପ୍ତ କରିପାରିବା। ସେହିପରି ଅନ୍ୟମାନଙ୍କ ପାଇଁ ଆମେ ଗୋଟିଏ ଉତ୍ତମ ନମୁନା, ଉଦାହରଣ ଆମେ ଦେଇପାରିବା, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆମ ଦ୍ୱାରା ପ୍ରାର୍ଥନା କରିବା ପାଇଁ ଅନୁପ୍ରାଣିତ ହେବେ। ଆଉ ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ଏଇ ପ୍ରାର୍ଥନା ମାଧ୍ୟମରେ ତାଙ୍କର ପିତାଙ୍କର ଇଚ୍ଛା କ'ଣ ତାହା ସେ ଜାଣିଥିଲେ। ଆଉ ପ୍ରାର୍ଥନା କେବଳ ମାନେ ମାଗିବା ତା ନୁହେଁ। ଆମର ଗୋଟେ ବେଳେବେଳେ କେତେ ଜଣଙ୍କର ଧାରଣା ଅଛି, ପ୍ରାର୍ଥନା ବୋଲେ କେବଳ ମାଗିବା, ଦିଅ ଦିଅ ବୋଲି କହିବା ତାହା ନୁହେଁ। କିନ୍ତୁ ପ୍ରାର୍ଥନା ହେଉଛି ସ୍ନେହମୟ ପିତାଙ୍କ ଠାରେ ଆମର କଥାବାର୍ତ୍ତା। ଗୋଟିଏ ପିଲା ଯେଉଁଭଳି, ପୁଅ କି ଝିଅ, ବାପାଙ୍କ ଠାରେ କଥାବାର୍ତ୍ତା କରିବା ପରି ଏହା ହେଉଛି ପ୍ରାର୍ଥନା। ସେହିପରି ଆଉ ତାଙ୍କର ଇଚ୍ଛା କ'ଣ? ଏବେ ଆମର ବାପା ମା ସାଙ୍ଗରେ କଥାବାର୍ତ୍ତା କଲାବେଳକୁ ଆମର ବାପା ମା ତାଙ୍କର ମତ ପ୍ରକାଶ କରିବେ, ତାଙ୍କର ଇଚ୍ଛା କ'ଣ ଆମ ପାଇଁ ପ୍ରକାଶ କରିବେ। ଏଟା କର ବୋଲି କହିଲେ, ଏଟା କର ନାହିଁ ବୋଲି କହିଲେ। ଏହା ହେଉଛି ପ୍ରାର୍ଥନା। ସ୍ୱର୍ଗୀୟ ପିତାଙ୍କର ଇଚ୍ଛା କ'ଣ ତାହା ଜାଣିବା। ସେଥିପାଇଁ ଆମେ ସବୁବେଳେ କଥା କହିଲେ ଆମେ ଶୁଣିପାରିବା ନାହିଁ। ତେଣୁକରି ପ୍ରାର୍ଥନାରେ ଆମେ ଶୁଣିବାର ମଧ୍ୟ ଅଛି, ଶୁଣିବାର ମଧ୍ୟ ଗୋଟେ ସମୟ ରହିବାର ଅଛି। ଆଉ ଯାହାଦ୍ୱାରା ଆମେ ପିତାଙ୍କର, ବାପାଙ୍କର ଇଚ୍ଛା ଆମ ପାଇଁ କ'ଣ ତାହା ଆମେ ଜାଣିପାରିବା, ତା ଅନୁସାରେ ଆମେ ଜୀବନଯାପନ ମଧ୍ୟ ଆମେ କରିପାରିବା। ସେହିପରି ପ୍ରାର୍ଥନାରେ ସ୍ତୁତି, ପ୍ରଶଂସା, ଧନ୍ୟବାଦ ଏହା ମଧ୍ୟ ଅବଶ୍ୟ ରହିବାର ଅଛି। ଆଉ ଏହା ହେଉଛି ସବୁଠାରୁ ମହତ୍ଵର ପ୍ରାର୍ଥନା, ସ୍ତୁତି, ପ୍ରଶଂସା, ଆରାଧନା କରିବା। ସେହିପରି ଆମର ପିତାଙ୍କୁ, ବାପାଙ୍କୁ ଆମର ସ୍ନେହ ଦେଖେଇବା, ଏହା ହେଉଛି ପ୍ରାର୍ଥନା। ସ୍ନେହର ପ୍ରାର୍ଥନା ହେଉଛି ସ୍ନେହର ଚିହ୍ନ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ତେଣୁକରି ମୁଁ ପ୍ରାର୍ଥନା କରୁଛି ମୋର ସ୍ନେହ ତାଙ୍କୁ ଜଣେଇବା ପାଇଁ। ଆଉ ସେହିପରି ଆମେ ଈଶ୍ୱରଙ୍କର ବିରୁଦ୍ଧରେ କରିଥିବା ପାପ ପାଇଁ ଆମେ ଈଶ୍ୱରଙ୍କ ଠାରୁ କ୍ଷମା ମାଗିବା, ତାହା ମଧ୍ୟ ପ୍ରାର୍ଥନାର ଗୋଟିଏ ଭାଗ। ତେଣୁକରି ଉତ୍ତମ ପ୍ରାର୍ଥନାରେ ଏସବୁ ଭାଗ ଗୁଡ଼ିକ ଥିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନେ ଆମ୍ଭମାନଙ୍କୁ ପ୍ରାର୍ଥନା ଶିଖାଅ ବୋଲି କହିଲା ବେଳକୁ, ସେ ପ୍ରଭୁ ଆମେ ଯାହା କହୁଛୁ ପ୍ରଭୁଙ୍କର ପ୍ରାର୍ଥନା, ସେଇ ପ୍ରଭୁଙ୍କର ପ୍ରାର୍ଥନା ସେ ଯୀଶୁ ସେମାନଙ୍କୁ ଶିଖାଇଲେ। ଆମେ ପ୍ରଭୁଙ୍କର ପ୍ରାର୍ଥନା ସାଧୁ ମାଥିଉ ଲିଖିତ ସୁସମାଚାରରେ ମଧ୍ୟ ଆମେ ଦେଖିପାରିଛୁ। କିନ୍ତୁ ସାଧୁ ମାଥିଉ ଲିଖିତ ସୁସମାଚାରରେ ଆମେ ଟିକେ ଲମ୍ବା ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା ଆମେ ଦେଖିପାରିବା। ଲୂକ ସୁସମାଚାରରେ ବହୁତ ମାନେ ଟିକେ ସର୍ଟ ଅଛି, ଟିକେ ଛୋଟ ଅଛି। ତାହାର ଗୋଟିଏ କାରଣ ଅଛି, ସାଧୁ ଲୂକ ବିଜାତୀୟମାନଙ୍କ ପାଇଁ ସୁସମାଚାର ଲେଖୁଛନ୍ତି। ତେଣୁକରି ବିଜାତୀୟମାନଙ୍କ ପାଇଁ ଯାହା ଅନୁଚିତ, ଯାହା ଉଚିତ ନାହିଁ, ତାହା ସେ ବର୍ଜନ କରିଅଛନ୍ତି ପ୍ରାର୍ଥନା ଠାରୁ। ତେଣୁକରି ଆମେ ଗୋଟିଏ ସେ ଛୋଟ ପ୍ରଭୁଙ୍କର ପ୍ରାର୍ଥନା ଆମେ ସାଧୁ ଲୂକଙ୍କ ଠାରେ ଆମେ ଦେଖିପାରିବା। ଆଉ ପ୍ରଭୁ କହୁଛନ୍ତି, ପ୍ରଭୁ ଶିଖେଇବା ପ୍ରାର୍ଥନାରେ ଈଶ୍ୱରଙ୍କୁ ବାପା ବୋଲିକି ଡାକ, ପିତା ବା ବାପା ବୋଲିକି ଡାକି ପ୍ରାର୍ଥନା କର ବୋଲି କହୁଛନ୍ତି। ହେଲେ ଆମେ ଯେତେବେଳେ ଆମେ ପ୍ରାର୍ଥନା କରିବା, ମୁଁ ଆରମ୍ଭରେ ଯେମିତି କହୁଥିଲି, ଆଉ ଆମେ ସମସ୍ତେ ଗୋଟିଏ ତାଙ୍କର ସନ୍ତାନ ସନ୍ତତି ପରି ଆମେ ତାଙ୍କଠାରେ ପ୍ରାର୍ଥନା କରିବାର ଅଛି। ଏହା ହେଉଛି ପ୍ରାର୍ଥନା। ଆଉ ଆମେ ଭାବିବାକୁ ନାହିଁ ଯେ ଗୋଟେ ବିଦୂରରେ ଥିବା ଜଣେ ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ନାଇଁ, ଆମ ସାଙ୍ଗରେ ଆମର ବାପା ଆମ ସାଙ୍ଗରେ ଅଛନ୍ତି। ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଥିବି। ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ଏହା ଆମେ ଅନୁଭବ କରିବାର ଅଛି। ଯେଉଁଠାରେ ତିନି ବା ମାନେ ଦୁଇ ବା ତିନି ଜଣ ଜମା ହୁଅନ୍ତି, ସେମାନଙ୍କର ମଝିରେ ମୁଁ ଥିବି ବୋଲିକି ମାଥିଉ 18:20ରେ ପ୍ରଭୁ କହୁଛନ୍ତି। ତେଣୁକରି ଆମ ସାଙ୍ଗରେ ସେ ଅଛନ୍ତି। ଆଉ ତାଙ୍କର ଉପସ୍ଥିତିକୁ ଅନୁଭବ କରି ସେ ଖୁସିର ଆନନ୍ଦର ସହିତ ଆମେ ପ୍ରାର୍ଥନା କରିବାର ଅଛି। ସେହିପରି ଆମେ ତାଙ୍କର ସନ୍ତାନ ସନ୍ତତି ହେଇକି ସ୍ନେହର ସହିତ, ବିଶ୍ୱାସର ସହିତ ଆମ୍ଭେମାନେ ଗୋଟିଏ ପିଲା ବାପାଙ୍କ ଠାରେ କଥାବାର୍ତ୍ତା କଲା ପରି ଆମେ ପ୍ରାର୍ଥନା କରିବାର ଅଛି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ପ୍ରାର୍ଥନା କଲା ବେଳକୁ ତୁମର ନାମ ପୂଜିତ ହେଉ ବୋଲିକି ପ୍ରାର୍ଥନା କରି କହିବ। ଆଉ କିପରି ଈଶ୍ୱରଙ୍କର ନାମ ପୂଜିତ ହେବ ଏଇ ଜଗତରେ? ଆମେ ତାର ଅର୍ଥ ଅଛି, ଆଉ ସେ ଆମେ ପିତାଙ୍କୁ କହୁଛୁ, ତୁମେ ସମସ୍ତଙ୍କୁ ଦୟା ଦେଖାଅ, ତୁମର କରୁଣା ଦେଖାଅ, ତୁମର ସ୍ନେହ ଦେଖାଅ, ଯାହାଦ୍ୱାରା ସାରା ଜଗତରେ ତୁମର ନାମ ପୂଜିତ ହେଉ ଆଉ ସମସ୍ତେ ତୁମକୁ ଆରାଧନା କରିବେ। ତୁମର ସେଇ ସ୍ନେହକୁ ଦେଖିକି, ଅନୁଭବ କରି ସମସ୍ତେ ତୁମକୁ ଈଶ୍ୱର ବୋଲିକି ଆରାଧନା କରିବେ। ଆଉ ସେହିପରି ଆମର କଥାବାର୍ତ୍ତା ବ୍ୟବହାର ଦ୍ୱାରା ମଧ୍ୟ ଆମେ ଈଶ୍ୱରଙ୍କର ନାମକୁ ଗୌରବାନ୍ୱିତ କରିବାର ଅଛି। ଆମେ ଦେଖିବା ମାଥିଉ ସୁସମାଚାର 5 ଅଧ୍ୟାୟର 16 ପଦରେ କୁହାଯାଇଛି, ତୁମର ଆଲୋକ ଲୋକମାନଙ୍କର ସମ୍ମୁଖରେ ପ୍ରକାଶିତ ହେଉ, ତାହା ହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ୱିତ କରିବେ। ତେଣୁକରି ଆମେ ମଧ୍ୟ ଆମ ଦ୍ୱାରା ମଧ୍ୟ ଈଶ୍ୱରଙ୍କର ପିତାଙ୍କର ନାମ ପୂଜିତ ହେବାର ଅଛି, ମହିମାନ୍ୱିତ ହେବାର ଅଛି, ଗୌରବାନ୍ୱିତ ହେବାର ଅଛି।
ଆଉ ମାନେ ପ୍ରଭୁଙ୍କର ପ୍ରାର୍ଥନାର ଆଉ ଗୋଟିଏ ଭାଗ ଅଛି, ତୁମର ରାଜ୍ୟ ଆସୁ। ତୁମର ରାଜ୍ୟ ଆସୁ, ଏହାର ଅର୍ଥ ହେଉଛି ଈଶ୍ୱରଙ୍କର ରାଜତ୍ୱ ଏବଂ ଶାସନ ଆମର ମଧ୍ୟରେ ଆସୁ, ସବୁଆଡ଼େ ଆସୁ। ଏହା ହେଉଛି ଆମର ଇଚ୍ଛା। ଆମେ ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 14 ଅଧ୍ୟାୟର 17 ପଦରେ ଈଶ୍ୱରଙ୍କର ରାଜ୍ୟ ହେଉଛି ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ବୋଲିକି ସାଧୁ ପାଉଲ କହୁଛନ୍ତି। ତେଣୁକରି ଈଶ୍ୱରଙ୍କର ରାଜ୍ୟ ଯେଉଁଠାରେ ଧାର୍ମିକତା ଅଛି, ଶାନ୍ତି ଅଛି ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଛି, ସେଠାରେ ଈଶ୍ୱରଙ୍କର ରାଜ୍ୟ ଅଛି ବୋଲିକି ଆମେ କହିପାରିବା। ଈଶ୍ୱର ଯେଉଁଠାରେ ଶାସନ କରୁଛନ୍ତି, ଯେଉଁଠାରେ ଲୋକମାନେ ଈଶ୍ୱରଙ୍କର ଶାସନର ଅଧୀନରେ ଅଛନ୍ତି, ସେଇଠି ଈଶ୍ୱରଙ୍କର ରାଜ୍ୟ ଅଛି ବୋଲିକି ଆମେ କହିପାରିବା। ତେଣୁ ଯୀଶୁ ମାନେ ଈଶ୍ୱରଙ୍କର ରାଜ୍ୟ ଆସୁ ବୋଲିକି ଯେତେବେଳେ ଆମେ କହୁଛୁ, ଆମେ ତାଙ୍କର ଅଧୀନରେ ରହିବାର ଅଛି। ତାଙ୍କର ଗୋଟେ ରାଜ୍ୟର ନୀତି ନିୟମ ଅଛି। ଆଉ ଆମେ ଈଶ୍ୱରଙ୍କର ରାଜ୍ୟର ନୀତି ନିୟମ ଆମେ ପାଳନ କଲେ ଈଶ୍ୱରଙ୍କର ଶାସନ ଆସିବ, ଈଶ୍ୱରଙ୍କର ରାଜ୍ୟ ଆସିବ। ତେଣୁକରି ଆମେ ଈଶ୍ୱରଙ୍କର ନୀତି ନିୟମ ଗୁଡ଼ିକ, 10 ଆଜ୍ଞା ଏବଂ ଅନ୍ୟ ଅନ୍ୟ ଆଜ୍ଞା ଗୁଡ଼ିକ, ସ୍ନେହର ଆଜ୍ଞା ଆମେ ପାଳନ କଲେ ଈଶ୍ୱରଙ୍କର ରାଜ୍ୟ ଆମ ମଧ୍ୟରେ, ଆମର ପରିବାରରେ, ଆମର ସମାଜରେ, ଇଏ ଏଇ ପୃଥିବୀରେ ଆସିବ। ତେଣୁକରି ଆମେ ଏଇ ପୃଥିବୀରେ ଈଶ୍ୱରଙ୍କର ରାଜ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରିବା। ତାହା ଆରମ୍ଭ ହେଇଛି, କିନ୍ତୁ ସେଇଟା ପୂର୍ଣ୍ଣ ହେବାର ଅଛି। ଏହା ଥିଲା ଯୀଶୁଙ୍କର ଯୋଜନା। ତେଣୁକରି ଆମେ ଯୀଶୁଙ୍କର ଯୋଜନାରେ ଆମେ ସହଯୋଗ କରିବା। ଆଉ ଗୋଟିଏ ପ୍ରାର୍ଥନା ହେଉଛି, ଆମ୍ଭମାନଙ୍କୁ ଦୈନିକ ଆମ୍ଭମାନଙ୍କର ଆହାର ଦିଅ, ଆଉ ଦୈନିକ ଆହାର ଆମ୍ଭମାନଙ୍କୁ ପ୍ରଦାନ କର। ହେଲେ ସେ ତା ହେଉଛି ଆତ୍ମାକୁ ଏବଂ ଶରୀରକୁ ପ୍ରୟୋଜନ ଉତ୍ତମ ବିଷୟ ଗୁଡ଼ିକ ଆମ୍ଭମାନଙ୍କୁ ପ୍ରଦାନ କର। ଆମକୁ ମନୁଷ୍ୟ ହିସାବରେ ଆମକୁ ଶାରୀରିକ ଦରକାର ଅଛି, ଆଉ ସେହିପରି ଆମର ଆଧ୍ୟାତ୍ମିକ, ଆମର କେବଳ ଶରୀର ନାହିଁ, ଆତ୍ମା ମଧ୍ୟ ଅଛି। ତେଣୁକରି ଆମେ ପ୍ରାର୍ଥନା କରୁଛୁ, ଆମର ଶରୀର ଏବଂ ଆତ୍ମା ପାଇଁ ଯେଉଁ ଉତ୍ତମ ବିଷୟ ଗୁଡ଼ିକ ଦରକାର ଅଛି, ତାହା ଆମ୍ଭମାନଙ୍କୁ ପ୍ରଦାନ କର ବାପା ବୋଲିକି ଆମେ ପ୍ରାର୍ଥନା କରୁଛୁ। ଈଶ୍ୱର ଅଛନ୍ତି ବାପା, ସେ ଦେବେ ଆମକୁ, ସେ ଆମର ସଂରକ୍ଷଣ କରିବେ, ଖାଇବା ପିଇବା ସବୁ ସେ ପ୍ରଦାନ କରିବେ। ଆଉ ତେଣୁକରି ଆମେ ବାପାଙ୍କୁ ଦୈନିକ ଆହାର ମାଗୁଛୁ। ସେହିପରି ଆଉ କହୁଛନ୍ତି, ଆମେ ଯେଉଁଭଳି ଆମର ଅପରାଧୀମାନଙ୍କର ପାପ କ୍ଷମା କରୁଅଛୁ, ସେହିପରି ତୁମେ ଆମର ଅପରାଧ ଗୁଡ଼ିକ କ୍ଷମା କର। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମର ପାପ ଇଏ ପରମେଶ୍ୱରଙ୍କ ଠାରୁ ଆମର ପାପର କ୍ଷମା ଆମେ ପ୍ରାପ୍ତ କରିବା ପାଇଁ ଆମେ ଏକ ଅନ୍ୟକୁ ଆମେ କ୍ଷମା ଦେବାର ଅଛି। ଆଉ ତାହା ଆପଣମାନେ ଜାଣିଛନ୍ତି। ତେଣୁକରି ଆମେ ଏକ ଅନ୍ୟକୁ ସମସ୍ତଙ୍କୁ ଆମେ କ୍ଷମା ଦେବା, ଜଣକୁ ମଧ୍ୟ ଆମେ କ୍ଷମା ନ ଦେଇକି ରହିବାକୁ ନାହିଁ। ଆଉ ବାକି ସେମାନେ ଯାହା ଭୁଲ କଲେ ସେ ବିଷୟ ପ୍ରଭୁ ବୁଝିବେ। ତେଣୁକରି ଆମ ତରଫରୁ, ମୋର ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ଦେଉଛି। ଏ ପ୍ରକାର ଗୋଟେ ମନୋଭାବର ସହିତ ଆମେ ସମସ୍ତଙ୍କୁ କ୍ଷମା ଦେଇକି ଈଶ୍ୱରଙ୍କର ଏ ପ୍ରଭୁ ଦୟା କର ବୋଲିକି ଆମେ ପ୍ରାର୍ଥନା କଲେ ପ୍ରଭୁ ଆମ ଉପରେ ଦୟା କରିବେ ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ପ୍ରଭୁ ଶ୍ରବଣ କରିବେ, ଆମ୍ଭମାନଙ୍କୁ କ୍ଷମା ଦେବେ, ଆଶୀର୍ବାଦ ପ୍ରଦାନ କରିବେ। ଆଉ କୁହାଯାଉଛି, ପ୍ରଲୋଭନରେ ପଡ଼ି ପାପ କରିବା ପାଇଁ ଆମ୍ଭମାନଙ୍କୁ ଦିଅ ନାହିଁ। ହେଲେ ଏହା ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ସମସ୍ତଙ୍କର ଜୀବନରେ ଅଛି। ପରୀକ୍ଷା ପ୍ରଲୋଭନ ନଥିବା ଲୋକ ସେ ଗୋଟେ ମଣିଷ ନାହିଁ। ତେଣୁକରି ସମସ୍ତଙ୍କର ଜୀବନରେ ପରୀକ୍ଷା ପ୍ରଲୋଭନ ଅଛି। ତେଣୁକରି ପରୀକ୍ଷା ପ୍ରଲୋଭନରେ ପଡ଼ି ପାପ ନ କରିବା ପାଇଁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ସାହାଯ୍ୟ କର। ହେଲେ ଆମର ପରୀକ୍ଷା ଦୁଇ ପ୍ରକାର ପରୀକ୍ଷା ଅଛି। ଦୁଇ ଏବେ ଦେଖ, ଆବ୍ରାହାମକୁ ଈଶ୍ୱର ପରୀକ୍ଷା କଲେ। ସେଟା ହେଉଛି ସେ ଗୋଟେ ମାନେ ପବିତ୍ରତାରେ ବିଶ୍ୱାସରେ ବଢ଼ିବା ପାଇଁ, ବିଶ୍ୱାସରେ ବଢ଼ିବା ପାଇଁ ତାହା ଗୋଟେ ପଜିଟିଭ ବିଷୟ। ଆଉ ଆମର ଜୀବନରେ ମଧ୍ୟ ଯେତେବେଳେ ଆମେ ପବିତ୍ରତାରେ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ସେଇଠି ମଧ୍ୟ ଆମର ପରୀକ୍ଷା ଆସିପାରେ। ତେଣୁକରି ସେଇଠି ଆମେ ଆମର ବିଶ୍ୱାସରେ, ଆମର ପବିତ୍ରତାରେ ବଢ଼ିବା ପାଇଁ ମଧ୍ୟ ପ୍ରଭୁ ଗୋଟେ ସୁଯୋଗ ଆମକୁ ପ୍ରଦାନ କରିପାରନ୍ତି। ସେହିପରି କ'ଣ ଅଛି, ପାପ କରିବା ପାଇଁ ଓ ଗୋଟେ ଚିନ୍ତା, ସେଇଟା ମଧ୍ୟ ଗୋଟେ ପ୍ରଲୋଭନ ଆକା।
ତେଣୁକରି ସେ ପ୍ରଲୋଭନକୁ ଆମେ ଜିତିବାକୁ ପଡ଼ିବ। ସେଥିପାଇଁ ବାପା ଆମ୍ଭମାନଙ୍କୁ ସାହାଯ୍ୟ କର ବୋଲିକି ଆମେ ପ୍ରାର୍ଥନା କରୁଅଛୁ। ଏହାର ଅର୍ଥ ଅଛି ପବିତ୍ର ପିତାଙ୍କର ପବିତ୍ର ସନ୍ତାନ ହେଇକି ଜୀବନଯାପନ କରିବା ପାଇଁ ମୋତେ ସାହାଯ୍ୟ କର। ଈଶ୍ୱର ଯେଉଁଭଳି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ ବୋଲି କହୁଛି। ତେଣୁକରି ପରୀକ୍ଷାରେ ପଡ଼ି ଅପବିତ୍ର କାର୍ଯ୍ୟ ନ କରି ପ୍ରଭୁ ପିତା ତୁମେ ଯେଉଁଭଳି ପବିତ୍ର, ସେହିପରି ପବିତ୍ର ଜୀବନଯାପନ କରିବା ପାଇଁ ମୋତେ ସାହାଯ୍ୟ କର ବୋଲିକି ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜି ଏହି ସୁନ୍ଦର ସୁସମାଚାର ଆମ୍ଭମାନଙ୍କୁ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ତାହେଲେ ଆମେ ଗୋଟେ ପ୍ରାର୍ଥନାର ମଣିଷ ହେବୁ। ପ୍ରାର୍ଥନା ଦ୍ୱାରା ଆମେ ତୁମର ଶକ୍ତି ପ୍ରାପ୍ତ କରିପାରିବୁ ପ୍ରଭୁ। ସେଥିପାଇଁ ଗୋଟେ ପ୍ରାର୍ଥନାର ମନୁଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମକୁ ପିତା ବୋଲି ବିଶ୍ୱାସ କରି ସ୍ନେହ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଶତ୍ରୁମାନଙ୍କୁ କ୍ଷମା ଦେଇ ତୁମର କ୍ଷମା ପ୍ରାପ୍ତ କରିବା ପାଇଁ, ତୁମର ସଦାବେଳେ ତୁମର ସ୍ତୁତି ପ୍ରଶଂସା କରି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ରୋଗୀମାନଙ୍କୁ ତୁମେ ସୁସ୍ଥ କର। ପାପୀମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ, ବିଶେଷ କରି ଯେଉଁମାନେ କ୍ଷମା ଦେଇପାରୁନାହାନ୍ତି, ସେମାନଙ୍କୁ କ୍ଷମା ଦେବାର ସେଇ ବରଦାନ ଅଭିଷେକ ତୁମେ ସେମାନଙ୍କୁ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।